ତେଲ ତ ନାହିଁ, ସବୁ ଟାଙ୍କିରେ ତ ଏମିତି ଲମ୍ବା ଲାଇନ୍ ଲାଗି।
ହଁ, ତେଲ ଠିକ୍ ଅଛି, କିନ୍ତୁ ମ୍ୟାନେଜମେଣ୍ଟ ପ୍ରପର୍ ହେବା ଦରକାର। ର୍ୟୁମର୍ସ କି କ'ଣ, ଏଇଟା ସରକାରଙ୍କୁ କ୍ଲିଅର୍ ଆହୁରି କରିବା ଦରକାର। ଲୋକଙ୍କୁ ଏ ବିଷୟରେ ବୁଝେଇବା ଦରକାର। ଆକ୍ଚୁଆଲି ଏଇଟା ର୍ୟୁମର୍ ହେଉଛି କି ପ୍ରକୃତରେ ସର୍ଟେଜ୍ ଅଛି, ସେଇଟା ଲୋକ କ୍ଲିଅର୍ ହେଇପାରୁନାହାନ୍ତି। ମାନେ ସେଥିପାଇଁ ଆଉ ବର୍ତ୍ତମାନ ତ ବିନା ତେଲରେ କିଛି ହିଁ ହେଇପାରିବନି, କାରଣ ଲୋକ ଘରୁ ତ ବାହାରି ପାରିବେନି, ବାଇକ୍ଟେ ଦରକାର କି ସ୍କୁଟରଟେ ଦରକାର। ତେଣୁ ସରକାରଙ୍କୁ ଆଉ ଥରେ ଏଇସବୁ ଜିନିଷରେ ଲୋକଙ୍କୁ ଆଉ ଟିକେ କ୍ଲାରିଟି ଦେବା ଦରକାର। ତେଣୁ ବେଟର୍ ହେଇପାରିବ, ମାନେ ମ୍ୟାନେଜମେଣ୍ଟ ଟିକେ ଆଉ ଟିକେ ହେଇପାରିଲେ ଭଲ ହୁଅନ୍ତା।
ଦେଖନ୍ତୁ, ସେ କେତୋଟି ପେଟ୍ରୋଲ ପମ୍ପ ରାଉରକେଲାରେ ତେଲ ନାହିଁ।
ହଁ ଆଜ୍ଞା, ମଝିରେ 2 ଦିନ ତେଲ ଆସୁନି, ପୁଣି ତାପରେ ତେଲ ଆସୁଛି। ଆକ୍ଚୁଆଲି ଷ୍ଟକ୍ର ସର୍ଟେଜ୍ ରହୁଛି କି କ'ଣ, ସେଇଟା ଲୋକ ତ ଜାଣିପାରୁନାହାନ୍ତି। ଲୋକ କେହି ଖୁସିରେ ତ ଭରି ଭରିକି ତେଲ ନେବେନି କି ଇଏ କରିବେନି। ଲୋକଙ୍କୁ ସେ ଡରଟା ଲାଗୁଛି, ତେଣୁ ସେଇଟାକୁ କ୍ଲିଅର୍ କରାଇବା ଦରକାର। ଲୋକ କିଏ ତେଲ ନେଇକି କ'ଣ କରିବ? ଘରେ କିଛି ୟୁଜ୍ ପାଇଁ ତ ନେଉଛି ନା, ନେଇକି ଘରେ କ'ଣ ଷ୍ଟକ୍ କରିକି ଏଇଟା ଖାଇବା ଜିନିଷ ହେଇଛି ନା କ'ଣ ହେଇଛି, କିଏ କାହିଁ ରଖିବ ନା? କେହି ଡ୍ରମ୍ ଆଣିକି ତ ଥୋଡ଼ି ଭରିକି ନେଉନାହାନ୍ତି ନା। ତେଣୁ କେନ୍ରେ କେହି ସବୁ ତ ଗାଡ଼ିରେ ହିଁ ନେଉଛନ୍ତି। ତେଣୁ ଏ ବିଷୟରେ ଲୋକଙ୍କୁ ଆଉ ଟିକେ ଇଏ କରିବା ଦରକାର, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ।
ମାନେ ଏଥିରେ ଲୋକ ଆୱାର ହେବା ଦରକାର।
ହଁ, ଲୋକଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ମାନେ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି। ଏ କ୍ରାଇସିସ୍ କ'ଣ ବି ଆସି, ର୍ୟୁମର୍ କ'ଣ ପାଇଁ ହେଉଛି, ସର୍ଟେଜ୍ ହେଇଗଲା କି ହେଲା। ଆକ୍ଚୁଆଲି ପମ୍ପରେ ବି ତ ମିଳୁନି। ମୁଁ ତ କାଲି ଫେରିକି ଯାଇଥିଲି, ଏଠି ନଥିଲା ହିଁ ପେଟ୍ରୋଲ। ତେଣୁ ଆଜି ଆସିଲି, ପେଟ୍ରୋଲ ପକେଇକି ଗଲି। ତେଣୁ ନାଇଁ, ଫୁଲ୍ ଟ୍ୟାଙ୍କ ପକେଇଲି ନାହିଁ।
ଫୁଲ୍ ଟ୍ୟାଙ୍କ ପକେଇଲେ?
ମୁଁ 2500 ଟଙ୍କାର ପେଟ୍ରୋଲ ପକେଇଲି। ଫୁଲ୍ ଟାଙ୍କି ମୁଁ କଲି, ଯେତିକି ଦରକାର ମୋର ରିକ୍ୱାରମେଣ୍ଟ ମୁଁ ସେତିକି ପକେଇଲି।
अभी तो मतलब आम बागान वाला गए थे, वहाँ तो पूरा भीड़ था, बहुत ज़्यादा, मतलब रोड तक जाम था।
तो आप यहाँ 7 17
तो हाँ, फिर यहाँ पे देखे कि थोड़ा सा यहाँ पे कम लगा तो इधर आ गए।
कितना पेट्रोल सफिशिएंट मिला?
हाँ, मतलब मेरे को जितना भराना था फिलहाल उतना मेरे को मिल गया परफेक्ट, तो ऐसा कुछ दिक्कत नहीं है।
लोगों को क्या बोलेंगे, ये जो पेट्रोल नहीं मिलता है उसका कुछ र्यूमर है क्या?
अभी तो जैसे सब जान रहे कि अभी दिक्कत हो ही रहा है पेट्रोल का, सब जगह कहीं कहीं पे बंद भी हो गया है, कहीं कहीं पे खुला हुआ है। तो मेरा तो यही है कि एक्स्ट्रा कुछ भी ना ले, जितना आपको सफिशिएंट पड़ रहा है उतना ही ले, ताकि सबको मिल सके बराबर से, किसी का दिक्कत ना हो।
ବହୁତ ବହୁତ ହଇରାଣ। ଦେଶରେ ଏଭଳିଆ ସମସ୍ୟାରେ ସାଧାରଣ ଲୋକମାନେ କେତେ ହଇରାଣ ହେଉଛନ୍ତି, ସେଇଟା ସମସ୍ତେ ବୁଝିପାରିବେ। ଆଉ ବହୁତ ପେଟ୍ରୋଲ ଟାଙ୍କି।
କେତୋଟି ପେଟ୍ରୋଲ ପମ୍ପ ଆପଣ ବୁଲିକି ଆସିକି?
ମୁଁ ତ ତିନି ଚାରୋଟି ବୁଲିଦେଲି, କେଉଁଠି ନାହିଁ, ଲାଷ୍ଟ 7 ନମ୍ବରରେ ମିଳିଲା।
ତେଲ କାଲି ବି ସେମିତି 200 ଟଙ୍କାରୁ ଅଧିକା ତେଲ ଦେଉନଥିଲେ। ଏମିତି ସବୁ ଚାଲିଛି ଆଉ।
ଆପଣ ଆଜି କେତେଟା ପେଟ୍ରୋଲ ପମ୍ପ ବୁଲିକି
ଆଉ ଦୁଇଟା ତିନିଟା ପେଟ୍ରୋଲ ପମ୍ପ ବୁଲିକି ଆସିଲା ପରେ ଏଠି ତେଲ ପକେଇନି।